ବାଇଗଣବାଡିଆ ନିକଟରେ ଯୁବକ ଉପରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ୬ ଅଭିଯୁକ୍ତ ଗିରଫ। ଉତ୍ତରାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ପୋଲିସର ସ୍ୱତନ୍ତ୍ର ଦଳ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସିସିଟିଭି ଫୁଟେଜ୍ ଓ ସାଇଣ୍ଟିଫିକ୍ ରିପୋର୍ଟ ଆଧାରରେ ୬ ଜଣଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ସୂଚନା ଅନୁସାରେ, ଗତ 23 ତାରିଖରେ ଜଣେ ଯୁବକ ମଦ ଦୋକାନର 9 ଲକ୍ଷ ଟଙ୍କାର ବ୍ୟାଗ୍ ନେଇ ବାରିପଦା ଆସୁଥିବା ସମୟରେ କିଛି ଦୁର୍ବୃତ୍ତ ବାଇଗଣବାଡିଆ ନିକଟରେ ଯୁବକ ଉପରକୁ ଗୁଳି ଚଳାଇ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ତେବେ ଯୁବକଙ୍କ ଜଙ୍ଘରେ ଗୁଳି ବାଜିବାରୁ ସେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ପୋଲିସ ଦୁର୍ବୃତ୍ତମାନଙ୍କ ନିକଟରୁ ବନ୍ଧୁକ ସହ ଅଫୁଟା ଗୁଳି, ମୋବାଇଲ ଓ ସିମ୍କାର୍ଡ ଜବତ କରିଥିବା ବେଳେ 2 ଜଣ ଅଭିଯୁକ୍ତ ଗଞ୍ଜାମ, 2 ଜଣ ମୟୂରଭଞ୍ଜ ଏବଂ 2 ଜଣ ବାଲେଶ୍ୱର ଅଞ୍ଚଳର ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଏସ୍ପି ସୂଚନା ଦେଇଛନ୍ତି।
ଲୁଧିଆନା ଥାନା ଇଲାକାରେ ଗତ ମାସ 23 ଜୁନକୁ ଯୋଉ ଫାୟାରିଂ ଇନସିଡେଣ୍ଟ ହେଲା, ସେଟା ଆମେ ଟୋଟାଲ ୬ ଜଣଙ୍କୁ ଗିରଫ କରାହେଇଛି ସେ କେସ୍ରେ। ସେ କେସ୍ରେ ବ୍ୟାକଗ୍ରାଉଣ୍ଡ ଏ ଥିଲା କି ଭିକ୍ଟିମ୍ ଯୋଉ ଥିଲା, ଯାହାର ବୁଲେଟ୍ ଇଞ୍ଜୁରିସ୍ ହେଲା, ସେ ତିନିଟା ଏଫଏଲ୍ କାଉଣ୍ଟର୍ସଠୁ ପାଖାପାଖି 8 ଲକ୍ଷ ଟଙ୍କା ନେଇକି ବାରିପଦାକୁ ଯାଉଥିଲା ସେଟା ଡିପୋଜିଟ୍ କରିବା ପାଇଁ। ତ ସେ ଟାଇମରେ ସେମାନଙ୍କୁ ଚାରିଟା ଆକ୍ୟୁଜ୍ଡ ମାନେ ଦୁଇଟା ବାଇକରେ ଆସିକି ତାଙ୍କୁ ଅଟକାଇଲା। ଏ କୁଚାଇ ଚେକ୍ ପାଖରେ ତାଙ୍କୁ ଅଟକାଇକି, କୁଚାଇ ଚେକ୍ और ବାଇଗଣବାଡିଆ ଚେକ୍ ମଝିରେ ତାଙ୍କୁ ଅଟକାଇକି ତାଙ୍କୁ ସେ ଟଙ୍କା ଦେବା ପାଇଁ ତାଙ୍କୁ ଧମକାଇଲା और ସେ ନା ଦେଲା ପରେ ତାଙ୍କ ଉପରେ ସେମାନେ ଫାୟାରିଂ କଲେ। ତ ସେ ଫାୟାରିଂରେ ସେ ଭିକ୍ଟିମକୁ ଦୁଇ ଟୋଟାଲ 5 ରାଉଣ୍ଡ ଫାୟାରିଂ କଲେ ସେ ଟାଇମରେ, ଆଉ ଦୁଇଟା ଗୋଲି ଭିକ୍ଟିମକୁ ଲାଗିଲା, ଆଉ ଯୋଉଟା ତାଙ୍କର ଲେଫ୍ଟ ଥାଇରେ ଆଉ କାନ ପାଖରେ ତାଙ୍କର ଦୁଇଟା ଜାଗାରେ ବୁଲେଟ ଇଞ୍ଜୁରିସ୍ ହେଲା। ଆଉ ସେ ଟାଇମରେ ଆମେ ଏ ଯୋଉ ବ୍ଲାଙ୍କ କେସେସ୍ ବି ଆମେ ସେ ଲୋକାଲିଟିରେ ଆମେ ସିଜ୍ କଲୁ। ଆଉ ତାପରେ ଆମର ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା କି ପଛରେ କନସ୍ପିରେସିରେ ଆଉ ତିନିଟା ପିଲା ବି ଅଛି କରିକି। ତ ଟୋଟାଲ 7 ଜଣଙ୍କର ଇନଭଲଭମେଣ୍ଟ ଜଣା ପଡୁଛି। ତ ତା ଭିତରେ ଆମେ 6 ଜଣଙ୍କୁ ଆକ୍ୟୁଜ କୁ ଆପ୍ରିହେଣ୍ଡ କରୁଛୁ। ତ ତା ଭିତରେ 2 ଜଣ ବାଲେଶ୍ୱର ଯୋଉ ଅଛନ୍ତି ଆଉ 2 ଜଣ ଗଞ୍ଜାମଠୁ ଅଛନ୍ତି। ତ ସେ 4 ଜଣ ପିଲା ସେ ଆକ୍ୟୁଜ ମାନେ ସ୍ପଟରେ ଥିଲା, ଆଉ 3 ଜଣ ଅଛନ୍ତି ଯୋଉମାନେ କନସ୍ପିରେସିରେ ଅଛନ୍ତି। ତା ଭିତରେ ଗୋଟେ ଗଞ୍ଜାମକୁ ବିଲଙ୍ଗ କରୁଛି ଆଉ ଦୁଇଟା ମୟୂରଭଞ୍ଜକୁ ବିଲଙ୍ଗ କରୁଛି। ତ ସେ 3 ଜଣ ପ୍ଲାନିଂରେ ଥିଲା। ତ ସେ ଟୋଟାଲ 7 ଜଣଙ୍କ ମଝିରେ 6 ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି, ଆଉ ଗୋଟେ ପର୍ସନ ଏବେ ଆବସ୍କଣ୍ଡିଂରେ ଅଛି, ତାଙ୍କୁ ବି ଆମେ ଜଲ୍ଦି ଧରିଦେବୁ। ଆଉ ତାଙ୍କ ପାଖରେ ଆମେ ଦୁଇଟା ମୋଟର ସାଇକେଲ ସିଜ୍ କଲା ଯୋଉଟା କ୍ରାଇମରେ ଇନଭଲ୍ଭ ଥିଲା, ଆଉ ତା ସହିତ ଗୋଟେ country made pistol along with one ammunition seize ହେଲା, ଆଉ 6ଟା ମୋବାଇଲ ଫୋନ୍ସ ଆଉ 15 ସିମ୍ କାର୍ଡ ସିଜ୍ ହେଲା। ଆଉ ମୋଷ୍ଟ ଅଫ ଆକ୍ୟୁଜ ମାନଙ୍କର ଆଗରୁ ବି ଏମିତି କ୍ରାଇମରେ ଇନଭଲଭମେଣ୍ଟ ଜଣା ପଡୁଛି, ସେଟା ଆମେ ଫର୍ଦର।